ଟଙ୍କା 10 ଟଙ୍କା ନାହିଁ ତୋ ପାଖରେ?
ନାଇଁ ପିଇସା, ନାଇଁ।
ଆ?
ଖାଇଲେ ତମେ ଦେଇଦବ ଆଉ।
ଆଁ?
ଏତେ କଣ ଏମିତି କଞ୍ଜୁସ ହଉଛ ମ? କେତେ କୁଆଡେ ପଇସା ଯାଉଛି।
ତୁ ବା ଆଇଛୁ ମାନେ ଖାଇକି ଯିବୁ ଆଉ, ବୁଝିଲୁ? କଣ କହିବି ତତେ ମୁଁ ବା କାମ କଲେ ୟାକୁ।
ଯିବି।
ନାଇଁ, ମୁଁ ଖାଇବିନି ବାପା, ତୁ ଖାଇଦେ ପଛେ ଯା ଯା। ହଇ ଅନେଇଲୁ ତା ଲୋକ ପାଇଁ ମୁଁ 3 ଦିନ ହେଲାଣି 10 ଏକର ଜମି ହା ହା ଖାଇଗଲା ସବୁ ଆଉ।
ଓହୋ। ଏଇଠି ବଇଛନ୍ତି। ପିଇସା, ଜୁହାର।
ହଁ, ଜୁହାରେ।
ଓହୋ।
ଆବେ ରଘୁଆ, ତୁ କୁଆଡେ ଯାଇଥିଲୁ?
କୁଆଡେ ଯାଇଥିଲି କଣ, ତମର ତ ଧାନ ରୁଆ ପୋତା ଚାଲିଛି ଯେ ବିଲ କାମ, ଆଉ ମୁଁ ଆସିବି କାହିଁ? ମୁଁ ପା ଦେଇକି ଫୋନ କରିଥିଲି। କହିଲା ସରିଗଲାଣି କାମ, ଆସୁନୁ। ସେଇଠୁ ଆସିଲି। ଆଜି ବାରିଟା ଦେଇଛି, ପଳେଇ ଆଇଲି ଆଉ ସରିଯାଇଥିବ କାମ ଆଉ।
ତୁ ଶଳାଟା ମୋ ନମ୍ବରକୁ ତୁ ବ୍ଲକ ଲିଷ୍ଟରେ ପକେଇ ଦେଇଥିଲୁ ନା?
ଆଉ ତମେ ପୁଣି ଡାକିବ, ଧାନ ବିଲ ରୁଆ ହଉଛି ଆସେ, ପୋତା ହଉଛି ଆସେ। ମୁଁ କଣ ଏ ଡ୍ରେସ ପିନ୍ଧିକି କରିବି?
ଆଉ?
ମୋର ସିଆଡେ ଦୁନିଆ କାମ, ମୋର ସିଆଡେ କ୍ୟାଟରିଂ କାମ, ଆଉ ଏ ଡ୍ରେସ ପିନ୍ଧିକି ତମ ବିଲ କାମ କରିବି? ଦାମ କେତେ କହିଲ? 4-5 ହଜାର ଟଙ୍କା ଖାଲି ପ୍ୟାଣ୍ଟ ସାର୍ଟ ହଳ।
ଓହୋ।
ଆଉ ତାକୁ ପିନ୍ଧିକି ଆସିବି, ତମେ କହିବ "ଓ, ଖାଇଦେ, ଖାଇଦେଇକି ଯା, ସେ ଧାନ ବିଲକୁ ଯା, ସେଠି ହିଡ଼ ଟିକେ ହାଣେ।" କାଦୁଅରେ ପଶିବି ଏଇ ବେଶରେ? ଦେଖିପାରୁଛ, ଦେଖ।
ତା କଣ କହିବି ରେ, ତୁ ଶଳା ବିଚିତ୍ର ଜନ୍ତୁ ଗୋଟା।
ଆଉ? ଏଇ ଜନ୍ତୁ। ଆଜି କଣ ହେଇଛି କହିଲ? ବାରରେ କଣ ହେଇଛି?
ଆଁ?
କଣ ହେଇଛି? ଚିକେନ ନା ମଟନ?
ଆଜି ହେଇଛି ସୋୟା ବଡି ତରକାରୀ।
ସୋୟା ବଡି ତରକାରୀ କାହିଁକି?
ଏ ବା ଶ୍ରାବଣ ମାସ ଚାଲିଛି।
ତମେ କେବେଠୁ ଶ୍ରାବଣ ମାସ କଲଣି ମ?
ହଁ ଶଳା, ତୁ କାମ କରିବୁନି, ତୁ ଖାସ ଆଉଛୁ ଏଠି ଖାଇବାକୁ ନାଇଁ? ହାଁ ହେଇବେ।
କି ଯା।
ତତେ ମୁଁ ବାରମ୍ବାର କହିଛି, ହଇ ଅନେଇଲୁ, କାମ ଧନ୍ଦା ଟିକେ କର, ଦିହ ହାତ ଫୁର୍ତ୍ତି ରହିବ।
ପିଇସା, ଦେଇ ଫୋନ କଲା ବୋଲି ମୁଁ ଆଇଲି।
ଦେଇ ଫୋନ କଲା?
ଆଉ?
ତ ଦେଇ ହଉଛି ପକା ଖଚଡ।
ପଇସା ଦିଅ, ପଇସା ଦିଅ। ରଚନା କୁଆଡେ ଗଲା? ପଇସା ଦଉନ, ମୁଁ ମଟନ ଫଟନ ଆଣନ୍ତି। 10ଟା ବାଜିଛି, କଣ ଡେରି?
ଶଳା ଫେରବାର କହିଦଉଛି, ଘରେ ପଶିବନି। ଆଉ ଘରେ ଯଦି ଖାଇବ, ଶଳାକୁ ପେଲିକି ଠିଆ ପକେଇବି ଚାପୁଡା, ତାପରେ ଯାଇ ଯିବ। ବାଉଁଶ ଫାଳିଆ ଉଡିବ ପକେଇକି, କହିଦେଲି।
ଶ୍ରାବଣ ମାସ ତମେ କେବେଠୁ କଲଣି ମ? କାର୍ତ୍ତିକ ମାସ ତ ମାନନି, ସବୁ ଯୋଉ 5 ଦିନ ମାନୁଛ ମାନୁଛ।
ତତେ ମୁଁ ଗୋଟାଏ କଥା କହିଲି, ତୁ ବାପା ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ପଳା। ଧାନ କଟା ବେଳକୁ ଆସିବୁ, ବୁଝିପାରୁଛୁ? ଏଠି କାମ ଧନ୍ଦା କରିବୁ, ସେତେବେଳକୁ ଚିକେନ ମଟନ ହବ, ଖାଇବୁ। ଅବିକା ବିଲ କାମ ସଇଲାଣି, ତୁ କାହିଁ ଏଠିକି ମୁହଁ ଦେଖେଇବାକୁ ଆଇଛୁ? ତୁ ଥେଲୁ କୋଉଠି ଆଜି ଯାକେ?
ମୁଁ କଟକରେ ଥିଲି।
କଟକରେ ଥେଲୁ, ଯା ସେଇ କଟକ ପଳା ଯା।
ଏଇ ତ କଥା ଗୋଟେ ବେକାରିଆ।
ଯା। ଯା ଯା।
ଏଇଟା ନଦେଲୁ ଗୋଟେ ବିସ୍କୁଟ, ପିଇସା ବଇଛନ୍ତି, ତାଙ୍କ ହାତରେ ପକେଇ ଦବୁ, ମୁଁ ଗୋଟେ ଚୋବେଇ ଦେଇ ଯା। ଆଇଛି ଗୋଟେ ଦୁନିଆ କଥା ଗୋଟେ ଗପୁଛି, ଶ୍ରାବଣ ମାସ କଲେଣି। କି କଥା।
ହଁ, ଟଙ୍କା 10 ଟଙ୍କା ନାହିଁ ତୋ ପାଖରେ?
ନାଇଁ ପିଇସା, ନାଇଁ।
ଆ?
ଖାଇଲେ ତମେ ଦେଇଦବ ଆଉ।
ଆଁ?
ଏତେ କଣ ଏମିତି କଞ୍ଜୁସ ହଉଛ ମ? କେତେ କୁଆଡେ ପଇସା ଯାଉଛି।
ତୁ ବା ଆଇଛୁ ମାନେ ଖାଇକି ଯିବୁ ଆଉ, ବୁଝିଲୁ? କଣ କହିବି ତତେ ମୁଁ ବା କାମ କଲେ ୟାକୁ।
ଯିବି।
ନାଇଁ, ମୁଁ ଖାଇବିନି ବାପା, ତୁ ଖାଇଦେ ପଛେ ଯା ଯା। ହଇ ଅନେଇଲୁ, ତା ଲୋକ ପାଇଁ ମୁଁ ଯୋଉ ଏଠି କିଲିବିଲି ହେଲି, ମୁଁ କହିଲି ଶଳା ରଘୁଆଟା ଆଇଲେ ହେଲେ ତଳି ଫଳି ଗଲା।